ଏ ନାରାୟଣ, ହ୍ୟାଲୋ। ଆରେ, ଡାଲମାରେ ବାଡ଼ିଆ ଛୁଙ୍କ ମାରିଛ ତ? ଆଉ ଭାତଟା ଟିକେ ନରମ ଆଉ ସରୁ ଚାଉଳ କରିଛ ତ? ଏ ଶୁଣୁ ବା ମୋ କଥା, ଆରେ ମୋ କଥା ଶୁଣୁ। ଆଚାର ଅଛି? କେଉଁ ଆଚାର ଅଛି, ଆମ୍ବ ନା କୋଳି? ଆମ୍ବଡ଼ା? ହଁ, ହଉ ହଉ, ଚଳିବ ଚଳିବ ଚଳିବ। ଖାଲି ଥାଳି ଫାଳି ଗୁଡ଼ାକ ରେଡ଼ି କର, କୁଣିଆ ପହଞ୍ଚିଲେଣି। ଆଁ, କ'ଣ କହିଲେ ଆଜ୍ଞା? କୁଣିଆ ପହଞ୍ଚିଲେଣି? ଆଲୋ, କେଉଁ କୁଣିଆ ବା, ଯାହାଙ୍କୁ ତମେ ଭାତ ଡାଲମା ସାଙ୍ଗରେ ଆଚାର ଦେବାକୁ କହୁଛ? ନାଇଁ ନାଇଁ ଭାଇ, ଆମେ କିଏ ତାଙ୍କୁ ଦେବାକୁ? ବରଂ କୁହ ସିଏ ଆମକୁ ଯାହା ଦେଉଛନ୍ତି ସେଇଥିରୁ ଗୁଣ୍ଡେ ଖାଇଲେ ଆଉ। ମାନେ ଦେଖୁନାହାନ୍ତି ବନ୍ଧୁଗଣ, ଆଜି ପୂଜାରୀ ଆଜ୍ଞା ଖାଇଲେ ଭାତ ଡାଲମା।
ଯଦି ପିଲାମାନଙ୍କୁ କ'ଣ ହଉଛି?
ଗଣ୍ଡ ସାରଙ୍କର ଟ୍ୟୁସନ, ଚୌକି ଚିନ୍ତାରେ ନେତା, ପୁରୀରୁ ଆସିଲେ ବଡ଼ ଭକ୍ତ ଆଉ ଛାତ ବିହୀନ ଛାତ୍ରଛାତ୍ରୀ। I ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, କଥାରେ ଅଛି ପେଟ ପାଇଁ ସବୁ ନାଟ। ତେଣୁ ଆରମ୍ଭରୁ ଆଜି ପେଟକୁ ଶାନ୍ତି କରିବା, ମାନେ ଆହାର ଗଣ୍ଡେ ନବା। ଆ ଭାଇ, ଖାଉନ, କିଏ ମନା କରୁଛି କି? ହେଲେ କୋଉଠି ଖାଇବା ଆଜ୍ଞା? ଆହାରଟା ଆଜି ଆହାର କେନ୍ଦ୍ରରେ ବାଡ଼େଇ ଦେବା। କିଲୋ, ସେଠି କାହିଁ ଖାଇବ? ସେଠି ତ ନିରଳା ଭାତ ଡାଲମା। କିଲୋ, ଏବେ ଏବେ ପୂଜା ବୋନସ ପାଇଥିବ, ଏତେ ଶୀଘ୍ର କ'ଣ ପକେଟରୁ ମାଲ ସରିଗଲା? ନା ମୋ ଭାଇ, ଆମେ ଖାଇବୁ କିଏ ଯେ? ଯିଏ ଖାଇବା ଲୋକ ସେ ଟୋକନ କାଟିକି ଲାଇନ୍ ଦେଲେଣି ଦେଖ। ହଇରେ ନାରାୟଣ, ତୁ ଆମକୁ ଏ ଭୋକରା ପେଟରେ ଗମାତ କରୁଛୁ, ତୋତେ ଧର୍ମ ସହିବନି ରେ। ଆଉ ନୁହଁ ଆଉ କ'ଣ କିରେ? ଆମେ ଆହାର କେନ୍ଦ୍ର ଆଇଛୁ, ହେଲେ ଏଠି କ'ଣ ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ ଦିଶିଲେଣି? ଭାଇ, ରାଣ ଖାଇ କହୁଛୁ, ଗମାତ ନୁହଁ, ଏଇଟା ନିରଳା ସତ କଥା। ମାନେ ପୂଜାରୀ ଆଜ୍ଞା ଏଠିକି ଆହାର ଖାଇବାକୁ ହିଁ ଆଇଛନ୍ତି, ସେଇଥିଲାଗି ଏଠି ଠିଆ ହେଇଛନ୍ତି ବା। କ'ଣ କହିଲେ ଆଜ୍ଞା? ଭିତରକୁ ନ ଯାଇ ଏଠି କାହିଁ ଠିଆ ହେଇଛନ୍ତି? କି କଥା କିରେ? ଟୋକନ କାଟିକି ଧାଡ଼ିରେ ଯେମିତି ଯାଆନ୍ତି ସବୁ ଲୋକ, ସେ ସେମିତି ଯିବେ ବା। ଆଜି ସିଏ ମନ୍ତ୍ରୀ ମନ୍ତ୍ରୀ କିଛି ନୁହଁ, ଜଣେ ଭୋକିଲା ଜନତା, ବାସ୍ ଏତିକି ହେଲା କଥା। ହଉ, ଦେଖି ସାର୍ଙ୍କର ନମ୍ବର କେତେବେଳେ ପଡ଼ୁଛି। ହେଇ ଦେଖିଲେ ତ, ସାର୍ ଏଠି ଏ ସହ ଖେଳାଳି ମାନେ ଇଏ ଦାଢ଼ି ରଖା ଭାଇଙ୍କ ସାଙ୍ଗରେ କ'ଣ କଥା ହେଲେଣି, ଲାଗୁଛି ଖାଦ୍ୟ ଟେଷ୍ଟ ବିଷୟରେ ପଚାରୁଥିବେ ବୋଧେ। ଆଉ ହଉ, ପ୍ରତୀକ୍ଷାର ଅନ୍ତ ଘଟିଲା, ସାର୍ ଆମର ଆହାର କେନ୍ଦ୍ର ଭିତରେ ପ୍ରବେଶ କଲେ। କ'ଣ କହିଲେ ଆଜ୍ଞା? ସାର୍ଙ୍କ ହାତରେ ଥାଳି କାହିଁ? ଏଠି ତ କ'ଣ ଅନ୍ୟମାନେ ଖାଇଯାଉଛନ୍ତି। କି କଥା ଭାଇ ତମେ କହୁଛ କହିଲ? କିନ୍ତୁ ସାର୍ଙ୍କର ନମ୍ବର ପଡ଼ୁ ତ ଆଗ, ତାଙ୍କୁ ଥାଳି ମିଳିବ। ଏଇ ଦେଖ, ଦାଢ଼ି ରଖା ଭାଇଙ୍କ ପରେ ସାର୍ଙ୍କ ପାଳି ପଇଲା ନା ଆଉ। ଆଁ, ହ୍ୟାଲୋ, ଇଏ ତ କ'ଣ ଭାତ କମେଇ ଦେଲେଣି? କି କଥା କିରେ? ବାଢ଼ୁଥିବା ଭଉଣୀ ସିନା ଭାବିଦେଲେ ଯେହେତୁ ସାର୍ ଆମର ମନ୍ତ୍ରୀ, ତେଣୁ ସାର୍ ଟିକେ ଅଧିକ ଖିଆପିଆର ସୁଖ ପାଉଥିବେ, ସେଇନାଗି ବହୁତ କରିକି ବାଢ଼ିଦେଲେ ଆଉ। ହେଲେ ସାର୍ଙ୍କର ଯେତିକି କାପାସିଟି ନା ଆଉ। ହଉ ଭାଇ, ଭାତ ପରେ ଏବେ ଡାଲମା ଆଉ ଖଟା। କ'ଣ କହିଲେ? ଭାତ ସାଙ୍ଗରେ ଡାଲମା ଖଟା, ମାତ୍ର ଏତିକି, ଆଉ କିଛି ନାହିଁ? ନାଇଁ ନାଇଁ, ମାନେ ଆମ କହିବା କଥା, ମନ୍ତ୍ରୀ ଆଇଛନ୍ତି ଯେହେତୁ ଟିକେ ମସରୁମ୍ ଫସରୁମ୍, ପନିର ଫନିର କି ଚିପ୍ସ ଫିପ୍ସ, ପାମ୍ପଡ଼ ଫାମ୍ପଡ଼ କରିଥାନ୍ତା ନା ଆଉ। ତମେ ବୁଝିଲ ନାରାୟଣ ବାବୁ, ଇଏ 5 ଟଙ୍କାରେ ତମକୁ ଇଲିଶି ମାଛ ଝୋଳ ଦେଇଥାନ୍ତା ନା। ସାର୍ ତ ତାଙ୍କର ସେଇଆକୁ ଥାଳିରେ ନେଇକି ଖାଇବାକୁ ଗଲେଣି, ତମର କାହିଁକି ଏତେ ପୋଡ଼ା ଜଳା ହେଉଛି ଟିକେ ଶୁଣେ। ତୁ ଯାହା କହରେ ନାରାୟଣ, ପୂଜାରୀ ସାର୍ଙ୍କର ବୋଧେ ସେ ଦାଢ଼ିବାଲା ଭାଇଙ୍କ ସହ କିଛି ଗୋଟେ ଲଗାବ ଲାଗିଛି। ଆଉ ଦେଖୁନାହାନ୍ତି, ଯାଇକି ଠିକ୍ ତାଙ୍କରି ପାଖରେ ଖାଇ ବସିଲେଣି। କ'ଣ କହିଲେ ଆଜ୍ଞା? ସାର୍ଙ୍କୁ ଖାଦ୍ୟ ରୁଚୁଚିଟି? ମାନେ ଆମ କହିବା କଥା, କମ୍ ସେ କମ୍ ସାର୍ଙ୍କ ପାଇଁ ଟିକେ କାକୁଡ଼ି ସାଲାଡ଼ କି ରୋଷ୍ଟେଡ଼ ପାମ୍ପଡ଼ ଫାମ୍ପଡ଼ ଖଣ୍ଡେ ଦେଲନି। ହେଇଠି ଭାଇ, ପ୍ରଥମରୁ ପା ଆମେ କହିଛୁ, ସାର୍ ଆଜି ପୁରା କମନ୍ ମ୍ୟାନ୍ ହେଇକି ଖାଇବାକୁ ଆଇଛନ୍ତି, ତେଣୁ ସମସ୍ତଙ୍କର ଯାହା ତାଙ୍କର ବି ସେଇଆ। ତା ଛଡ଼ା ଭାଇ, ସାର୍ ତ ତାଙ୍କର ସହ ଖେଳାଳିମାନଙ୍କ ସହ କଥା ହେଇ ହେଇକି ଖାଇବାଟାକୁ ଭିତରକୁ ନେଉଛନ୍ତି, ତେଣୁ ତମେ ଆଉ ସେ ବାବଦରେ ଟେନସନ୍ ନିଅନି। ଆମର ଖାଲି ଗୋଟିଏ ଚିନ୍ତା, ସାର୍ କେମିତି ଭଲରେ ଭଲରେ ଖାଇସାରିକି ହାତ ଧୁଅନ୍ତୁ। ନହେଲେ କହୁନାହାନ୍ତି ଆଜ୍ଞା, ସାର୍ ଯଦି ବାଇଚାନ୍ସ ଡାଲମାରୁ ପରିବା ଖୋଜିଦେଲେ ସବୁ ଗୋଳମାଳ ହେଇଯିବ ରେ ନାରାୟଣ। ଅବଶ୍ୟ ଭାଇ, ଯାହା କୁହନ୍ତୁ, ଇଏ ପରିବେଶଟା ବିଶେଷ ମନ୍ଦ ନୁହଁ, ଜାଗାଟା ପରିଷ୍କାର ପରିଚ୍ଛନ୍ନ ଅଛି। ଖାଲି ସାର୍ ଟିକେ ଭଲସେ ଖାଇକି ଉଠିଗଲେ ଟେନସନ୍ ଖଲାସ। ଆଉ ଆମର ନୁହଁ ବା, ଆହାର କେନ୍ଦ୍ର ଚଳାଉଥିବା ଲୋକଙ୍କର।
ଯା ହଉ ଭାଇ, ସାର୍ ଆମର ଭଲରେ ଭଲରେ ଖାଇସାରିକି ଉଠିଲେଣି। ଖାଦ୍ୟଟା କ'ଣ କେମିତି ଥିଲା ଆସୁନାହାନ୍ତି ଟିକେ ପଚାରିଦେବା। ଆଚ୍ଛା ସାର୍, ହଠାତ୍ ଆପଣ ଏମିତି ଆହାର କେନ୍ଦ୍ରରେ କାହିଁକି ଆହାର କରିବାକୁ ମନ ବଳେଇଲେ?
ତ ଆହାର କେନ୍ଦ୍ରରେ ଥରେ ନିଜେ ଆସିକିରି ଏଠିକାର ଖାଦ୍ୟ କେଉଁ ଧରଣର ଖାଦ୍ୟ ପରିବେଷଣ ହେଉଛି, କେମିତି ଲୋକମାନେ ଖାଉଛନ୍ତି ଏବଂ ନିଜେ ଥରେ ତାର ସ୍ୱାଦ ଚାଖିବାର ଇଚ୍ଛା ଥିଲା।
ସାର୍, ଆହାର କେନ୍ଦ୍ରର ଆହାର ଗୁଡ଼ାକ କେମିତି କ'ଣ ଟେଷ୍ଟ ଥିଲା?
ଭାତ ଡାଲମା ଦେଉଛନ୍ତି, ଆଚାର ଦେଉଛନ୍ତି, ସେଥିରେ ମୋତେ ତ ଭଲ ଲାଗିଲା।
ଆଉ ତାହେଲେ ସାର୍ଙ୍କୁ ଭଲ ଲାଗିଛି, ଆଉ ଆମେ ମିଛୁଟାରେ ଟେନସନ୍ ନେଉଥିଲୁ। ସତରେ ଇଏ ମୋହନ ସରକାରଙ୍କର ମନ୍ତ୍ରୀମାନେ ଯେଉଁ ରେଟ୍ରେ ସରପ୍ରାଇଜ୍ ଭିଜିଟ୍ କରିକି ତୁରନ୍ତ ଆକ୍ସନ୍ ନେବା ଷ୍ଟାର୍ଟ କରିଦେଲେଣି, ଲୋକଙ୍କର ଦୁଃଖ ଗଲା ବୋଲି ଜାଣ ହଉ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଏବେ ସ୍ୱଚ୍ଛତା। ନାଇଁ ନାଇଁ ଭାଇ, କଥାଟାକୁ ତମେ ଟିକେ ଭିତରେ ହେଇକି ବୁଝ। ମୋଦି ସରକାରଙ୍କର ପା ସ୍ୱଚ୍ଛତା ଉପରେ ସବୁଠୁ ବେଶୀ ପ୍ରାୟୋରିଟି। ଆଉ ତମେ ଖାଅ କି ନ ଖାଅ, ସ୍ୱଚ୍ଛତାଟାକୁ ଆଗ ଜଗ। ହେ ଭାଇ, ଆଲୋ ଆମେ ସ୍ୱଚ୍ଛତା କଥା କହୁ କହୁ ଏଠି କିଏ ସ୍ୱଚ୍ଛତା ଉପରେ ପୁରା ଭାଷଣ ଝାଡ଼ିଲେଣି, ଟିକେ ଦେଖିଲେ।
ଯଦି ପିଲାମାନଙ୍କୁ କ'ଣ ହେଉଛି, ସବୁ ଗଭର୍ଣ୍ଣମେଣ୍ଟ ଉପରେ ଯାଉଛି, ଆମ ଉପରକୁ ଯିବ, ବୁଝିଲେ କି ନାହିଁ? ମୁଁ ଯେତେବେଳେ ସମୟ ମିଳେ, ମୁଁ ସ୍ୱଚ୍ଛତା ମୁଁ ନିଜେ କାମ କରେ।
କ'ଣ? ଯେତେବେଳେ ସମୟ ମିଳେ ମୁଁ ନିଜେ ସ୍ୱଚ୍ଛତା କାମ କରେ? ଆଲୋ ଇଏ ଏମିତି କିଏ କି? ଟିକେ ଦେଖି ଦେଖି ତାଙ୍କ ବଦନ।
ରହିବା କଥା ନୁହେଁ।
ଏ ବୁଆ, ଆଲୋ ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ। ଯାହା କହରେ ନାରଣ, ସାରେ ଏଇନେ ଯାହା କହିଲେ କଥାଟା ଅକ୍ଷରେ ଅକ୍ଷରେ ସତ। କି କଥା, ଏମିତି କ'ଣ ଅନେଇଛ କିଲୋ? ଗଲା ସପ୍ତାହରେ ଦେଖିନଥିଲ କି ସାରେ କେମିତି ନିଜ ହାତରେ ପୋଖରୀ କୂଳ ଘାସ ଫାସ ଗୁଡ଼ାକୁ କୋଦାଳ ଲଗେଇ ଚାଞ୍ଚି ପକଉଥିଲେ? ହେଇ ଭାଇ, ଆମ ପାଟିରୁ କଥା ନ ସରୁଣୁ ସାର୍ ସେଇ ପୋଖରୀ ସଫା କଥା କହିଲେଣି, ଶୁଣୁନାହାନ୍ତି।
ମୋର ପୋଖରୀ ଗୋଟେ ଥିଲା, ସମସ୍ତେ ଝାଡ଼ା ପାଣି ବସୁଥିଲେ। ଆଜି ଦେଖିବେ ସେ ପୋଖରୀ ଆଦର୍ଶ ପୋଖରୀ ହେବାକୁ ଯାଉଛି।
ନାଇଁ ନାଇଁ ଆଜ୍ଞା, ଏଇ କଥାଟା ସାର୍ଙ୍କର 100ରୁ 100 ସତ, ଏ ଗ୍ୟାରେଣ୍ଟି ନାରଣ ଦେଉଛି। କହୁନାହାନ୍ତି, ସାର୍ ଆମର ଗାଁ ଲୋକଙ୍କୁ ଧରିକି ଯେଉଁ ରେଟ୍ରେ ଅଳିଆ ଆବର୍ଜନା ସଫା କଲେ, ଆଦର୍ଶ ନ ହେବାର ବାଟ ଅଛି କି? କହୁନାହାନ୍ତି, ଅଛି କି? କ'ଣ କହୁଛୁ ନାରଣ, ତୋର ପୁଣି ଅସୁବିଧା କ'ଣ ହେଲା? ସାର୍ ଏଠି କାହିଁକି ପୋଖରୀ କଥା ଉଠେଇଲେ? ଏଇଟା ତ ପୋଖରୀ ଭଳିଆ ଦିଶୁନି। ନା ନା ବନ୍ଧୁ, କଥା କ'ଣ କି, ସାର୍ ଆମର ଏଠିକି ମାନେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ସରକାରଙ୍କ ଦ୍ୱାରା ପରିଚାଳିତ ଅନ୍ୱେଷା ହଷ୍ଟେଲକୁ ଆଇଛନ୍ତି ତ, ଆଉ ସେଠିକାର ଅସନା ପରିବେଶ ଦେଖିକି ଏଠିକାର ଷ୍ଟାଫ୍ ମାନଙ୍କୁ ତାଗିଦ କରୁଛନ୍ତି ଏଇ କଥା କହିକି।
ତମେ ଦରମା ପାଉଛ, ଦରମା ରହିବା କଥା।
ଶୁଣୁନାହାନ୍ତି, କହିଲେଣି ତମେ ମାନେ ତ ଦରମା ପାଉଛ, ଇଏ ଜାଗା ଏମିତି ରହିବା କଥା ନୁହଁ। ଠିକ୍ କଥା ନା ଆଉ କିରେ, କଥାରେ ପା ଅଛି ଗାଁ ପରିମଳ ଧୋବା ତୁଠରୁ। ତମେ ଯଦି ଦେଶର ଭବିଷ୍ୟତମାନଙ୍କୁ ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ରଖିବ, ଆଉ ଯିଏ ନାହିଁ ସିଏ ଚିଡ଼ିବ। ତାପରେ ସାର୍ ଆମର ଏଇ ନେଇ ସେଇ ବିଭାଗର ମନ୍ତ୍ରୀ, ଏଇ ଦେଖ ସାର୍ ବି ବୁଲିବାଲିକି ହଷ୍ଟେଲ ଷ୍ଟାଫ୍ ମାନଙ୍କୁ ଅଳିଆ କେଉଁଠି ପଡ଼ିଛି ଦେଖେଇଲେଣି। କ'ଣ କହୁଛି ରେ ନାରାୟଣ? ଲାଗୁଛି ସାର୍ଙ୍କର ମନଟା ଖଟା ହେଇଗଲା, ଆଉ ହବନି କିରେ। ତାଙ୍କ ନିଜ ଏରିଆରେ ଯଦି ଇଏ ଅବସ୍ଥା, ଆଉ କାହା କଥା କ'ଣ କହିବେ କହୁନାହାନ୍ତି? ନାଇଁ ନାଇଁ ଆଜ୍ଞା, ଆମ କଥା ମାନନ୍ତୁ, ୟାକୁ ଛାଡ଼ନ୍ତୁ, ଆଗ ଗଣ୍ଡେ ଖାଇଦେଲେ ଦିଆଡ଼ୁ ନାବ। ହେ ଭାଇ, ଆଲୋ ଆମେ ଖାଇବା କଥା ଅନୁମାନ କରୁ କରୁ ସାର୍ କ'ଣ ଥାଳି ଧୋଇଲେଣି? ହେଇ ପଚାରିଲେଣି କ'ଣ କ'ଣ ରାନ୍ଧିଛ ଆଜି?
କ'ଣ କ'ଣ ରାନ୍ଧିଛ ଆଜି?
ସତରେ ନାରଣ, ମଣିଷ ମଲା ଆଜି। ଆଉ କହୁନାହାନ୍ତି, ଥାଳି ଦେଖିକି ଯାହା ଲାଗୁଛି ଆଜି ହେଲା ପ୍ରବଳ ଗାଳି। ଓ ହେଇ ଦେଖ ବା, ନିଜେ ଅଧା ଖାଇକି ସାର୍ ଆମର ପଚାରୁଛନ୍ତି କି କି ପରିବା ପଡ଼ିଛି।
କି କି ପରିବା ପଡ଼ିଛି?
ଆଚ୍ଛା ସାର୍, ଆପଣ ତ ଏତେ ସମୟ ହେଲା ଖାଇଲେଣି, ଆପଣ କ'ଣ ଇଏ ଡାଲମା ଭିତରେ ପରିବା ମାନଙ୍କୁ ଭେଟି ନାହାନ୍ତି ନା କ'ଣ?
କି କି ପରିବା ପଡ଼ିଛି?
ଏଇ ଏକଟରୁ ଏ ଦିଦି ଆସିକି କହିଲେଣି ଅମୃତଭଣ୍ଡା, ଆଳୁ, ବାଇଗଣ। ହେ ପ୍ରଭୁ, ଆଲୋ ତିନିଟା ପରିବା ପକେଇଛ, ସେ ତିନି ଜଣଙ୍କ ଭିତରୁ କାହାକୁ ବି ସାର୍ ଆମର ଭେଟି ପାଇଲେନି ଡାଲମା ଭିତରେ? ନାଇଁ ନାଇଁ ଭାଇ, କଥାଟାକୁ ତମେ ବି ଭିତରେ ହେଇକି ବୁଝ। ଅଧିକ ପ୍ରେସର ହେଲେ ଏମିତି ହୁଏ, ମାନେ ପ୍ରେସର କୁକରରେ ଅଧିକ ପ୍ରେସର ଦେଇଦେଲେ ଡାଲମା ଅବସ୍ଥା କ'ଣ ହୁଏ? ବାସ୍, ପାଣି ଆଉ ପରିବା ଏକାକାର ହେଇଯାଏ।
ମାଂସ କେବେ କେବେ ଦଉଛନ୍ତି?
ରବିବାର, ବୁଧବାର।
ହେଇଲୋ, ସାର୍ କ'ଣ ମାଂସ ଫାଂସ କଥା ପଚାରିଲେଣି?
ମାଂସ କେବେ କେବେ ଦଉଛନ୍ତି?
ରବିବାର, ବୁଧବାର।
ଏକଡ଼ୁ କିଏ ସବୁ କହିଲେଣି ରବିବାର ବୁଧବାର। ହଁ ସାରେ, ଆପଣ ଆଇଁଷ ବାର ଦେଖିକି ଆସିଥାନ୍ତେ ନା, ଆଉ ଖାଇବାଟା ଗୋଟେ ଖାଇଲା ଭଳିଆ ଲାଗିଥାନ୍ତା। ନା ମୋ ନାରାୟଣ, ତୋର ଯେଉଁ କଥା କିରେ, ସାର୍ କ'ଣ ଏଠି ନିଜ ପାଇଁ ପଚାରୁଛନ୍ତି ନା କ'ଣ ବା? ପିଲାଙ୍କ ପାଇଁ ପଚାରୁଛନ୍ତି। ଆଉ କିରେ, ସାର୍ ପା ଏଠିକାର ପିଲାମାନଙ୍କର ଭଲ ମନ୍ଦ ବୁଝିବାକୁ ଆଇଛନ୍ତି। ଆଉ ଦେଖୁନାହାନ୍ତି, ଖାଇସାରିକି ସାର୍ ଆମର ଛୁଆମାନଙ୍କର ଭଲ ମନ୍ଦ ବୁଝିବାକୁ ବାହାରିଲେଣି।
ଭଲ ଅଛ ତ?
ହେଇ ଛୁଆଙ୍କୁ ବି ପଚାରିଲେଣି, ଭଲ ଅଛ ତ?
ଭଲ ଅଛ ତ?
ନା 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 ନା, ଲାଗୁଛି ଛୁଆ ଭଲରେ ଅଛନ୍ତି। ଆଉ ସାର୍ ବି ପିଲାଙ୍କ ସହ କଥା ହେଇକି ପୁରା ସ୍ମାଇଲିଂ ମୁଡ୍। ଓ ବଢ଼ିଆ, କି କଥା କିରେ, ଭଲକୁ ଭଲ କହିବା କ'ଣ ଭୁଲ?
କୋଉ ଗାଁ ତମର?
ହେଇ ଦେଖ, ସାର୍ ଆମର ଯାହା ପଚାରୁଛନ୍ତି, ପିଲାମାନେ ବି ଗୋଟେ ଖୁସି ଲାଗିଲା ଭଳିଆ ଆନ୍ସର ଦଉଛନ୍ତି।
ଭଲ ଲାଗୁଛି। ମଶା କେମିତି?
ହେଇ ସାର୍ ପଚାରିଲେଣି, ମଶା ଖାଉଛନ୍ତି?
ମଶା କାମୁଡୁଛନ୍ତି କି ରାତି? ହେଁ?
ପିଲା ବି ବୋଧେ କହିଲେଣି ହଁ। ଆଲୋ ହେଇ, ତମକୁ ହଁ କହିବ ବୋଲି ଶିଖା ହେଇଛି, ତା ମାନେ କ'ଣ ତମ ସବୁ କଥାରେ ହଁ କହିଦବ? ଗଲା ସଇଲା ସବୁ ଆଜି ଆଉ।
ମଶା କାମୁଡୁଛନ୍ତି କି ନାହିଁ? କାମୁଡୁଛନ୍ତି। ମଶାରୀ ଅଛି କି ନାହିଁ?
ହେଇପାଇଁ ମଶାରୀ ନାହିଁ ବୋଲି ତା ସାଙ୍ଗରେ ଯୋଡ଼ିଦେଲେଣି। ଆଚ୍ଛା, ଉପସ୍ଥିତ ସାର୍ମାନଙ୍କୁ ଇଏ ପ୍ରଶ୍ନ, ପିଲାମାନଙ୍କ ପାଇଁ କ'ଣ ମଶାରୀ ସିଷ୍ଟମ ନାହିଁ କି? ଆମେ ନୁହଁ, ଆମେ ନୁହଁ, ଗଣ୍ଡ ସାର୍ ସେ କଥା ପଚାରିଲେଣି।
ତାଙ୍କର ମଶାରୀ ସିଷ୍ଟମ ନାହିଁ କି?
ମଶାରୀଟା ବି ରିକ୍ୱାରମେଣ୍ଟ ପଠେଇଛୁ, ଆସିଲେ ଦେଇଦେବୁ।
ଏପଟେ ଇଏ ବାବୁ କହିଲେଣି ମଶାରୀ ସପ୍ଲାଏ ହେଇନି, ରିକ୍ୱାରମେଣ୍ଟ ପଠାଯାଇଛି। ଆଲୋ, ଇଏ କି କଥା ଭାଇ? ଏମିତିଆ କଥା କ'ଣ ମନ୍ତ୍ରୀଙ୍କ ଆଗରେ କହିବା କଥା କିଲୋ? ଇଏ ଜାଗା ଯେଉଁ ଭଳିଆ ଅରମା ହେଇଛି, ଆଉ ଏଠି ତ ମଶା କାମୁଡ଼ିକି ପିଲାମାନଙ୍କୁ ମ୍ୟାଲେରିଆରେ ପକେଇଦେବ। ଆଉ କ'ଣ ମଶା ଅପେକ୍ଷା କରିଥିବ କି? ନା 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 ନା, ମଶାରୀ ରିକ୍ୱାରମେଣ୍ଟ ଯାଇଛି, ମଶାରୀ ଆଇଲା ପରେ ମୁଁ ଯାଇକି ଯିବି। ଏବେ ଚାଲନ୍ତୁ ଡକା ହାକା କରିବା। କିଲୋ, କାହାକୁ ଡାକିବ? ତମର କ'ଣ ନିର୍ବନ୍ଧ ନା ବାହାଘର ନା କେଉଁ ଭୋଜି ଭାତ ହେଉଛି ବା ଡକା ହାକା କରିବ? ନା ନା ଭାଇ, ଆମେ ଡାକୁନୁ ହୋ। କିଏ ଡାକିଲେଣି ଦେଖୁନ।
ଭାଇ, ଭାଇ ଆସନ୍ତୁ ଭାଇ।
କିଲୋ, ଇଏ ପା ଆମ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭାଇ।
ଭାଇ, ଭାଇ ଆସନ୍ତୁ ଭାଇ।
କିଲୋ, ଇଏ କାହିଁକି ଡାକୁଛନ୍ତି ଶିବ ଆଉ ଦେବଙ୍କୁ ବା? ଲାଗୁଛି ପ୍ରଦୀପ ପ୍ରଜ୍ୱଳନ କରିବାକୁ ବୋଧେ। ଆଉ ହେଇଲୋ, ବିଜୟକୁ ବି ଡାକିଲେଣି। ସତରେ ୟାଙ୍କର ଡକା ହାକା ସରିବନି ବୋଧେ। ଆଉ ମଲା ଡାକିବେନି କି କଥା? ସେପଟେ ବା ଚୌକି ଗୁଡ଼ାକ ଖାଲି ପଡ଼ିଛି।
ଦୟାକରି ଯେଉଁମାନେ ପୂର୍ଣ୍ଣ ବସ ଟିକେ ଠିଆ ହେଇଗଲେ ଭଲ, ବସିଲେ ଭଲ ହୁଅନ୍ତା।
ଆ କହିବେନି କିଲୋ, କାର୍ଯ୍ୟକ୍ରମ ହଉଛି, ମିଡ଼ିଆ ମାନେ ଅଛନ୍ତି, ଚୌକି ଫାଙ୍କା ପଡ଼ିଲେ ଗୋଟେ ଅସୁନ୍ଦରିଆ ଦିଶିବନି?
ଟିକେ ଫିଲଅପ୍ ଚେୟାର ଗୁଡ଼ା ଫିଲଅପ୍ ଗୋଟେ ଫିଲଅପ୍ ଗୋଟେ।
ହଇରେ ନାରଣ, ସମୟର ଚକ ଘୁରୁଛି ରେ। ଆଉ ନୁହଁ, ବିଜେଡି ସଭା ହବ, ପୁଣି ଚୌକି ଖାଲି ଥିବ ଯେ ନେତାଙ୍କୁ କହିବାକୁ ପଡୁଛି ଚୌକି ଫିଲଅପ୍ କର ବୋଲି।
ଟିକେ ଫିଲଅପ୍ ଚେୟାର ଗୁଡ଼ା ଫିଲଅପ୍ ଗୋଟେ ଫିଲଅପ୍ ଗୋଟେ।
ଏଗୁଡ଼ା ସହି ହଉନି ରେ ନାରଣ, ଦୁବ ଘାସରେ ରସି ଦେଇକି ମରିଯିବାକୁ ଇଚ୍ଛା ହଉଛି। ଏଇ ଶୁଣ ବା, ଫେଣେ କହିଲେଣି ବସି ପଡ଼ ଗୋଟିଏ ମିନିଟ୍, ଫଟୋଟା ନେଇଯାଅ।
ଫିଲଅପ୍ କରିଦେ, ଗୋଟେ ମିନିଟ୍, ଫଟୋଟା ନେଇଯା, ବସ ସେ। ଆରେ ଫିଲଅପ୍ କରିଦେ ଟିକେ ଚେୟାର, ବସ ସମସ୍ତେ।
ଆଲୋ ଆଲୋ, କଥା ଯାଇକି ସେଠି। ଇଏ ତାହେଲେ ଇଏ ସମ୍ପର୍କ ଯୋଡ଼ିବା ପାଇଁ ବସିବାକୁ କହୁନଥିଲେ, ଇଏ ଫଟୋ ଉଠେଇବା ପାଇଁ ଏତେ ବ୍ୟସ୍ତ ହଉଥିଲେ।
ଫିଲଅପ୍ କରିଦେ, ଗୋଟେ ମିନିଟ୍, ଫଟୋଟା ନେଇଯା, ବସ ସେ।
ଆ ତମେ ଏତେ ବାଗେଇକି କ'ଣ କହୁଛ? ମିଡ଼ିଆ ବାଲା ଅଛନ୍ତି, ଫଟୋଟା ଉଠୁଛି। ଯଦି କାଲି ପେପରରେ କି ଟିଭିରେ ଖାଲି ଚୌକି ଗୁଡ଼ାକ ଫଟୋରେ ବାହାରି ପଡ଼ିବ, ତାକୁ ସାରା ଓଡ଼ିଶା ଲୋକ ଦେଖିବେ ନା ନାହିଁ? ଇଜ୍ଜତ ରହିବଟି? ତାପରେ ଭାଇ, ଆମ ଲୋକଙ୍କୁ ତ ଆପଣମାନେ ଜାଣିଛନ୍ତି, ଆଗରୁ ଥିଲା କୁଆଟା ଉଡ଼ିଗଲେ କହନ୍ତି ଛୁଆଟା ଉଡ଼ିଗଲା ବୋଲି। ଏବେ ଯଦି କୁଆଟା ଉଡ଼ିଗଲା, କହୁଛନ୍ତି ସେ କା ଛୁଆ, କେତେ ଲମ୍ବା, କେତେ ଚଉଡ଼ା, କେତେ ପତଳା, କ'ଣ ପିନ୍ଧିଥିଲା, ସବୁ କହିଦେବେ। ଏତେ ଭାବନାତ୍ମକ କ୍ରିୟା ତାଙ୍କର ଅଧିକ।
ଆରେ ଫିଲଅପ୍ କରିଦେ ଟିକେ ଚେୟାର, ବସ ସମସ୍ତେ।
ତାପରେ ଭାଇ ଆଉ ଗୋଟେ କଥା, କ୍ଷମତାରୁ ଗଲା ପରେ ବିଜେଡି ମିଟିଂରେ ଚୌକି ଫାଙ୍କା ଗୋଟେ କେମିତିଆ କେମିତିଆ ଲାଗୁନି? ଏଗୁଡ଼ା ଶୁଣିକି ସହି ହବ? ହଉ ଭାଇ, ତମେ ଆଉ ଏତେ ଡେରି କରନି, ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିବା ହୁଅନ୍ତୁ। ପ୍ରଭାତ ଭାଇ ବି ପଦଯାତ୍ରା କରିବେ। ଏଇଁ କିଲୋ, ଇଏ କ'ଣ ପଛକୁ ପଛକୁ ପଳେଇଲେଣି? ହେ ଭଗବାନ, ଆଲୋ ଇଏ କୁଆଡ଼େ ଗଲେ? ମଲା ଲୋକଙ୍କୁ ଡାକିବାକୁ ଯାଇଥିବେ ବୋଧେ। ଆଉ ହେଇ ଦେଖୁନ, ସେ ଲୋକ ଚୌକିରେ ବସିଛନ୍ତି, ଆସୁନାହାନ୍ତି, ଇଏ ଗଲେ ତାଙ୍କୁ ଡାକିବାକୁ। ହଉ ଭାଇ, ସେ ତାଙ୍କର ଡକା ହକା କରିକି ଆଣିକି ଚେୟାର ଫିଲଅପ୍ କରନ୍ତୁ, ଫଟୋ ଉଠାନ୍ତୁ କିମ୍ବା ନିଜେ ନିଜେ ପଦଯାତ୍ରା କରନ୍ତୁ, ଆମର ସେଥିରେ କିଛି ନାହିଁ। ଚାଲନ୍ତୁ ଆମେ ନେଇଯିବା ବ୍ରେକ୍। ସତରେ ଭାଇ ବଡ଼ ଟେନସନ୍ ଲାଗୁଛି। ଏ ପୂଜା ଯେତେ ପାଖେଇ ପାଖେଇ ଆଉଛି, ଛାତି ଭିତରଟା ମୋର ଛନକା ବେଶୀ ପଶି ପଶି ଯାଉଛି। ତା ନୁହଁ ଆଉ କ'ଣ, ବାହାର କଥା ଛାଡ଼, ଆମ ଏ ରାଜଧାନୀରେ ଦିନ ଦ୍ୱିପହରେ ଯେମିତି ଚୋରି ଡକାୟତି ରାହାଜାନି ସବୁ ହେଉଛି, ପୂଜା ବଜାରରେ କ'ଣ କେମିତି ପିଲା ଛୁଆଙ୍କୁ ଧରି ମଣିଷ ବୁଲିବାକୁ ଯିବ କହୁନାହାନ୍ତି ଆଜ୍ଞା? ସେଇଟା ତ ଏଇନେ ମୋର ମେନ୍ ଚିନ୍ତା ଭାଇ। ସେ ଚିନ୍ତାକୁ ବର୍ତ୍ତମାନ ଛାଡ଼। କ'ଣ କହିଲେ ଆଜ୍ଞା? ସେ ଚିନ୍ତାକୁ ଛାଡ଼ିବୁ କାହିଁକି ବା? ତମେ ବୋଧେ ଜାଣିନ। ହଉ, ହାଲି ହାଲି ଆମ ରାଜଧାନୀକୁ ଜଣେ ନୂଆ ଦକ୍ଷ ଆଉ ପାରଙ୍ଗମ ଡିସିପି ମିଳିଯାଇଛନ୍ତି। ଆରେ ନାରାୟଣ, ଆରେ ଇଏ ପା ଆମ ପୁରୀ ଏସ୍ପି ପିନାକୀ ସାର୍। ତାମାନେ ସାର୍ ଡିସିପି ହେଇକି ଭୁବନେଶ୍ୱର ଆଇଲେ କିରେ? ଆଉ ଭଲ ହେଲା ଆଉ, ସାର୍ ଆମର ଆଇନ ଶୃଙ୍ଖଳା ରକ୍ଷାରେ ଭାରି ଧୁରନ୍ଧର। ହଉ, ହେଇପାଇଁ ସାର୍ଙ୍କୁ ନୂଆ ସିପି ଆଉ ଏସିପି ସାର୍ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧିତ କଲେଣି। କ'ଣ କହିଲେ ଆଜ୍ଞା? ଏଇଠି ସାର୍ଙ୍କ ସହ କଥା ହେଇଯିବା ନା ବା, କି କଥା, ଏଠି ହେଇ ହବନି। ଓ ସାର୍ ପା କହିଲେଣି ଅଫିସ ଚାଲ ବୋଲି, ମୁଁ ଆସୁଛି।
ହଉ ସାର୍, ଆମେ ଆପଣଙ୍କ ଅଫିସକୁ ଯାଉଛୁ, ସେଇଠି ଦିପଦ ଶୁଣି ଦେଇକି ଆମ କାମରେ ଆମେ ବାହାରି ଯିବୁ। ବାସ୍ ବାସ୍, ସାର୍ଙ୍କ ଅଫିସ୍ ହେଇଗଲା, ମାନେ ଡିସିପି ଅଫିସ୍। ସାର୍ ବି ତାଙ୍କ ସିଟ୍ରେ ବସି ପଡ଼ିଲେଣି। ଲାଗୁଛି ଆମକୁ ବାଇଟ୍ ଦେବାକୁ ସାର୍ ପୁରା ରେଡ଼ି ଆଉ।
ସମସ୍ତ ସହରବାସୀଙ୍କୁ କେମିତି ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବି, ସେ ପ୍ରତି ଯତ୍ନବାନ ହେବି। ଆମେ ସମସ୍ତେ ମିଶି ଏଇ ପୂଜାରେ ମଧ୍ୟ, ଏଇ ଦୁର୍ଗୋତ୍ସବରେ ମଧ୍ୟ ଆମେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବୁ ବୋଲିକରି ମୁଁ ଆଶା କରୁଛି।
ଆ ଶୁଣିକି ଖୁସି ଲାଗିଲା ହୋ। ଏବେ ଯିବା। ଆ ନା ମ, ଯିବା କୁଆଡ଼େ? ଆ ଟିକେ ରୁହ ହୋ। କ'ଣ ଗୋଟେ କାଗଜ ପୁଡ଼ିଆକୁ ଖୋଲିଲେଣି। ଦେଖ ଦେଖ, କାଗଜ ପୁଡ଼ିଆରୁ ସାର୍ କ'ଣ ବାହାର କଲେଣି। ଆଲୋ ଆଲୋ, ତା ମାନେ ଆମ ସମସ୍ତଙ୍କର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ ୟା ଭିତରେ ଥିଲେ। ହେଇପାଇ ତାପରେ ପରେ ବଳଭଦ୍ର ଆଉ ସୁଭଦ୍ରା ବି ବାହାରିଲେଣି। ହେଇ କିଏ ଜଣେ କହିଲେଣି ଜଗନ୍ନାଥ ବିଜେ କଲେ। ସରିନି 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 ଆଜ୍ଞା। ହେଇପାଇ ସାର୍ କହିଲେଣି ସୁଦର୍ଶନ ବି ଅଛନ୍ତି। ତା ମାନେ ସାର୍ ଆମ ଶ୍ରୀମନ୍ଦିରକୁ ସାଙ୍ଗରେ ଧରିକି ଆଇଛନ୍ତି। କି କଥା, ସାର୍ ବା ସିଧା ପୁରୀରୁ ଏଠିକି ଆଇଛନ୍ତି। ତେଣୁ ଯାହାର କରୁଣାରୁ ସାର୍ ଗୋଟେ ନୂଆ ଇନିଂସ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତାଙ୍କୁ ସାଙ୍ଗରେ କେମିତି ନ ଆଣିବେ କହିଲେ? ହଉ, ଜଗନ୍ନାଥ ତ ଆସିଗଲେ। ସାର୍ ବି ଜଗନ୍ନାଥଙ୍କୁ ସଜେଇକି ରଖିକି ବହୁତ ଖୁସି। ଜଗନ୍ନାଥ ଆମ ରାଜଧାନୀର ଆଇନ ଶୃଙ୍ଖଳା ଭଲରେ ରଖନ୍ତୁ, ଲୋକମାନଙ୍କ ମନରେ ଖୁସି ଭରି ଦିଅନ୍ତୁ, ଏତିକି କାମନା କରିକି ଆମ ନାରାୟଣ ବ୍ରେକ୍ ନେଇଯାଉଛି। ହ୍ୟାଲୋ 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 ବନ୍ଧୁଗଣ, ଅଫର ଉପରେ ଅଫର, ଗୋଟିଏ ସାଙ୍ଗରେ ଆଉ ଗୋଟିଏ ଫ୍ରି। I kilo ice cream ନା ଦଶହରା ପାଇଁ କେଉଁ ସପିଂ ମଲ୍ରେ ଅଫର ଫଫର ଦେଲା ବା? ନା ମ ଭାଇ, ଦଶହରା ପାଇଁ ନୁହଁ କି ଅଫର ଆଇସ୍କ୍ରିମ୍ ପାଇଁ ନୁହଁ, ସରକାରୀ ଅଫର ଇଏ। ଏଇ ବୋଉ, ତା ମାନେ ନୂଆ ବିଜେପି ସରକାର ଆସୁ ଆସୁ ଅଫର ଦେଇଦେଲା। ହେ ଭାଇ, କ'ଣ ଦେଲା ଟିକେ ଦେଖେଇଲେ ଆମକୁ। ଏ ଦେଖୁନାହାନ୍ତି ଆଜ୍ଞା। କିଲୋ, ଇଏ କ'ଣ? ଏଠି ତ କ'ଣ ବହେ ଛୁଆ ବଇଛନ୍ତି, ଏପଟେ ଚୁଲି ବଇଛି, ସେପଟେ ଇଏ ମାଉସୀ ପରିବା କାଟୁଛନ୍ତି। ନାଗୁଛି ସ୍କୁଲ ପିଲା ବୋଧେ ବଣଭୋଜି କରିବାକୁ ଆଇଛନ୍ତି। ଆଉ ହେଲେ ଭାଇ, ଆଉ ଏଥିରେ ଅଫର କେଉଁଠି ମିଳିଲା, କାହାକୁ ମିଳିଲା ବା? ମଲା, ଇଏ ପା ଡବଲ ଅଫର, କ'ଣ ଜାଣିପାରୁନାହାନ୍ତି? ମାନେ ଗୋଟିଏ ସାଙ୍ଗରେ ଆଉ ଗୋଟେ ଫ୍ରି। କିଲୋ, କାହା ସାଙ୍ଗରେ କେଉଁଟା ଫ୍ରି, ଆମେ ତ କାହିଁ କିଛି ବୁଝିପାରୁନୁ ଏଥିରୁ। ଭାଇ, ଆମେ ଜାଣିଥିଲୁ ଆପଣମାନେ ବୁଝିପାରିବେ ବୋଲି, ସେଇଥିପାଇଁ ଏତେ ଗୁଡ଼ା କହିଦେଲୁ। ଦେଖିଲୁ ଆପଣ ବୁଝିପାରୁନାହାନ୍ତି, ଆମେ ଟିକେ ବୁଝେଇ କହିଦେଉଛୁ। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର। ଆପଣମାନେ ଯାହା ସବୁ ଦେଖୁଛନ୍ତି ତାହା ହେଉଛି ଗୋଟେ ଓପନ୍ ସ୍କୁଲ। ମାନେ ଓପନ୍ ସ୍କୁଲ ନୁହଁ ତ, ଇଏ ହେଉଛି ଖୋଲାମେଲା ଢିଲା ସ୍କୁଲ। ବନ୍ଧୁ, ଗୋଲାମୁଣ୍ଡା ବ୍ଲକର ଧରାମାଲ ପ୍ରାଥମିକ ବିଦ୍ୟାଳୟରେ ଏମାନେ ହେଉଛନ୍ତି ଛାତ୍ରଛାତ୍ରୀ। କିଲୋ, ଛାତ୍ରଛାତ୍ରୀ ତ ସ୍କୁଲ ଘରେ ବସିକି ପଢ଼ିବା କଥା, ଏମାନେ ଏଠି ପଦାଟାରେ କ'ଣ କରୁଛନ୍ତି? ବର୍ଷା ପବନରେ ସ୍କୁଲ ଘର ଭାଙ୍ଗି ଯାଇଛି କି ତାଙ୍କର? ନା ଆମ ବନ୍ଧୁ, ସ୍କୁଲ ଘର କାହିଁ ଭାଙ୍ଗିବ? ସ୍କୁଲ ସହି ସଲାମତ ଅଛି, ହେଲେ ଜାଗା ମାଲିକ ସ୍କୁଲ ଘରେ ଟିଉଁ ତାଲା ପକେଇ ଦେଇଛନ୍ତି ଆଜ୍ଞା। ଏଁ, ଜାଗା ମାଲିକ? ଏ ବୋଉ, ଜାଗା ମାଲିକ ପୁଣି କିଏ ସ୍କୁଲର? ଆ କି କଥା କିଲୋ, ସରକାରୀ ସ୍କୁଲର ମାଲିକ ତ ସରକାର, ଆଉ ଜାଗା ମାଲିକ ପୁଣି କ'ଣ? ବନ୍ଧୁ, ସେଇଟା ତ ଦୁଃଖ। ଇଏ ସ୍କୁଲ ଆଜ୍ଞା 1970 ମସିହାରୁ ପ୍ରତିଷ୍ଠା ହେଲାଣି। ହେଲେ ଯେଉଁ ଜାଗାରେ ସ୍କୁଲ ହେଇଥିଲା ସେଇଟା ହେଉଛି ଗୋଟେ ପ୍ରାଇଭେଟ ଜାଗା, ମାନେ ଜଣଙ୍କ ଜାଗାରେ ସରକାରୀ ସ୍କୁଲ ହେଇଥିଲା। ଯାହାଙ୍କର ଜାଗା ସେ ବାରମ୍ବାର ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ବି ସ୍କୁଲ ଅନ୍ୟତ୍ର ନିଆ ହେଇପାରିଲା ନାହିଁ କି କିଛି ନିଷ୍ପତ୍ତି ବି ନିଆ ହେଇପାରିଲାନି। ତେଣୁ ସେ କ'ଣ କଲା ନା, ସ୍କୁଲ ଘରେ ତାଲା ଠୁଙ୍କି ଦେଲା। ଆଉ ତାପରେ ତ ଆମ ପିଲାମାନେ ଆସିକି ମେଲାରେ ଆଉ ମଲା। କିଲୋ, ତାଙ୍କର କ'ଣ ଭୁଲ କିଲୋ? 54 ବର୍ଷ ହେଲାଣି ତାଙ୍କ ଜାଗାରେ ସ୍କୁଲ ହେଇଛି, ପିଲା ପାଠ ପଢ଼ୁଛନ୍ତି, ସରକାର ବରଂ ତାଙ୍କୁ ଭଡ଼ା ଦେବା କଥା। ଅବଶ୍ୟ ଭାଇ, ଇଏ ଗୋଟେ ଆଡ଼ୁ ଭଲ ଯେ, କିନ୍ତି ପିଲାମାନେ ଏବେ ପାଠକୁ ପାଠ ପଢ଼ୁଛନ୍ତି, ତା ସହିତ ପିକନିକରେ ମଜା ବି ନେଉଛନ୍ତି। ଏଇ ଦେଖୁନାହାନ୍ତି, ଏଠି ପିଲାମାନେ ନାଚ ଗୀତ କଲେଣି।
ହାୟ ରେ ହାୟ ରେ।
ସେପଟରେ ଦିଟା ଝିଅ ନାଚୁଛନ୍ତି। ଇଏ ପୁଅକୁ ଦେଖ, ସିଏ ତାର ଏପଟରେ ନାଚି ପକେଇଲାଣି। ବାহ, ଇଏ ବଡ଼ ହେଲେ ଖଣ୍ଡେ ହବ ନାଗୁଛି ଆଉ। ଆଚ୍ଛା ଭାଇ, ଏତେ ସବୁ ନାଚ କୀର୍ତ୍ତନ ଦେଖି ସାରିଲା ପରେ ଆପଣମାନେ ନିଜେ କୁହନ୍ତୁ, ଏଇଟା ସରକାରୀ ଅଫର ନା ନୁହଁ? ଆଉ କହୁନାହାନ୍ତି, ସ୍କୁଲ ଘରେ ଚାରିକାନ୍ଥ ଭିତରେ ତମେ 10ଟାରୁ 4ଟା ଯାଏ ବଇଥାନ୍ତ, ଆଉ ଏଠି ତ ଓପନ୍ ବସିଲ, ଆକାଶ ଦେଖିଲ, ଗଛ ଦେଖିଲ, ଏଇଠି ଖାଇଲ, ଏଇଠି ନାଚିଲ, ଗୋଟେ ବଣଭୋଜିର ଅନୁଭୂତି ମିଳୁଛି ନା ନାହିଁ? ସତ କହିଲେ। ହଇରେ ହେ ନାରାୟଣ, ସବୁ ତ ଆମେ ବୁଝିଗଲୁ, ହେଲେ ଗୋଟେ କଥା ବୁଝିପାରିଲେ, ଏ ପିଲାମାନେ ଏମିତି ସଜ ହେଇକି ନାଚୁଛନ୍ତି କାହିଁକି? ପୁଣି ସାଉଣ୍ଡ ବକ୍ସ ବି ସାର୍ ଲଗେଇଛନ୍ତି ବୋଧେ। ମଲା, ସୁରଭି କାର୍ଯ୍ୟକ୍ରମ ଅଛି ବା, ଦେଖୁନାହାନ୍ତି, ନୀଳପଟରେ ଲେଖା ହେଇଛି ଶିଶୁ ମହୋତ୍ସବ ସୁରଭି 2024। ବାহ, ଏଇ ଯେ ଭାଗ୍ୟବାନ ପିଲା କିଲୋ, ପାଠ ପଢ଼ିବାକୁ ସ୍କୁଲ ଘର ନାହିଁ, ସେଥିରେ ସୁରଭି କାର୍ଯ୍ୟକ୍ରମ ଚାଲିଛି। ମାନିବାକୁ ପଡ଼ିବ ହୋ ଦିଦି ସାର୍ଙ୍କୁ। ଆଉ ନୁହଁ, ସ୍କୁଲ ଘର ନଥାଉ ପଛେ, କିନ୍ତୁ କେଉଁ କାମରେ ସେ ହେଳା କରୁନାହାନ୍ତି, ସେଇଟା କେଡ଼େ କଥା। ମଧ୍ୟାହ୍ନ ଭୋଜନଠୁ ନେଇକି ପାଠ ପଢ଼ା, ଶିଶୁ ମହୋତ୍ସବ ସବୁ ଚାଲିଛି ଏଠି, କିଛି ବି ଅଟକିନି। ମଲା, ହେଳା କଲେ ଚାକିରି ରହିବଟି? ଇରେ, ଏପଟକୁ ଦେଖ, ଏଠି କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା ଫଳକ। ମନ ଦେଇକି ପଢ଼ନ୍ତୁ କ'ଣ ଲେଖା ହେଇଛି। ଶ୍ରେଣୀ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଆଇଛି। ହେ ଈଶ୍ୱର, କିଲୋ ଟଙ୍କା ଦେଲା ବେଳେ ଦେଖିଲନି ସେ ଜାଗାଟା କାହାର? ହଁ ମୋ ଭାଇ, ଇଲେକ୍ସନ ବେଳେ ଦେଇଥିବେ, ଦେଖିବାକୁ ବେଳ ନଥିବ। ଆଉ ତା ଛଡ଼ା ଭାଇ, ପୂର୍ବ ସରକାର ଆମର ବଣ୍ଟା ବଣ୍ଟିରେ କ'ଣ କମ୍ କରିଛନ୍ତି କି? ଆଉ କେଉଁଠି ବସ୍ ଷ୍ଟାଣ୍ଡ ଜଙ୍ଗଲ ଭିତରେ ହେଇଯାଇଛି, ଜାଗା ତେଣିକି ସରକାରଙ୍କର ନ ହଉ, କିନ୍ତୁ 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଯାଇଛି। ହଉ, ଦେଖିବା କଥା ଏ ପିଲା କେବେ ସ୍କୁଲ ଘରକୁ ଯାଉଛନ୍ତି, ମାନେ ନିଜ ସ୍କୁଲ ଘରକୁ। ଆଜ୍ଞା, ଆଜି ପାଇଁ ଏଇଠି ରହିଯିବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାରଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.